ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସିଙ୍ଗାପୁର ଓଡ଼ିଆ ସୋସାଇଟି ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଯୋଗ ଦେଇଥିଲେ ଗଜପତି ଦିବ୍ୟସିଂହ ଦେବ ଏବଂ ମହାରାଣୀ ଲୀଳାବତୀ ପାଟ ମହାଦେଇ। ଏହା ସହିତ ଅନ୍ୟତମ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ସମ୍ବିତ ପାତ୍ର। ସିଙ୍ଗାପୁର ନ୍ୟାସନାଲ ୟୁନିଭର୍ସିଟିର ଇଞ୍ଜିନିୟରିଂ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ ଯୋଗ ଦେଇଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଉଭୟ ବକ୍ତା ସୁଦୀର୍ଘ ସମ୍ଭାଷଣ ଦେଇଥିଲେ। ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥଙ୍କ ଇତିହାସ ଏବଂ ପରମ୍ପରା ସମ୍ପର୍କରେ ଅତି ବିସ୍ତୃତ ଭାବରେ ନିଜର ମନ୍ତବ୍ୟ ରଖିଥିଲେ ଗଜପତି ମହାରାଜ। ଅନ୍ୟପକ୍ଷରେ ନିଜର ବାକ୍ ପଟୁତାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସମ୍ବିତ ପାତ୍ର। ସେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସିଙ୍ଗାପୁରରେ ଥିବା ଭାରତୀୟମାନଙ୍କୁ ଏକାଠି କରି ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛି ସିଙ୍ଗାପୁର ଓଡ଼ିଆ ସୋସାଇଟି। ସୋସାଇଟିର ସଭାପତି ସମ୍ବିତ ମିଶ୍ର, ଡକ୍ଟର ସଞ୍ଜୀବ ପଣ୍ଡା, ସୁନୀଲ ସେନାପତି, ସୌମ୍ୟ ସିଂ, ଶାରଦା ସାହୁ ଏବଂ ଦୀପନ ଗଡ଼ନାୟକ ଗଜପତି ଦିବ୍ୟସିଂହ ଦେବ ଏବଂ ଡକ୍ଟର ସମ୍ବିତ ପାତ୍ରଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଗୀତାପାଠ ସୋସାଇଟି ପକ୍ଷରୁ କୀର୍ତ୍ତନ ଏବଂ ବେଦପାଠ କରାଯାଇଥିଲା।